ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ। ମୋ ନାଁ ମନସ୍ୱିନୀ ରାଉତ, ମୁଁ ଜଗତସିଂହପୁରରୁ ଆସିଛି।
ମନସ୍ୱିନୀ ରାଉତ, ମା ମନସ୍ୱିନୀ କୋଉଠୁ ଆସିଛ?
ଜଗତସିଂହପୁର।
କୋଉଠୁ?
ଜଗତସିଂହପୁର।
ଜଗତସିଂହପୁର, ପୁରା ଜଗତର ସିଂହ। ହଉ ମା, ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ନାଇଁ, ହେଇନି। ଏବେ ତ ପହୁଡ଼ ପଡ଼ିଛି, ଭିଡ଼ ବି ଜୋରେ ଅଛି, ସେଇଥିପାଇଁ କି ମୁଁ କହିଲି ମୁଁ ପ୍ରଥମେ ଅନୁଭୂତି କହିଦେଇ ଆସେ, ତାପରେ ଦର୍ଶନ କରିବି। ଅପେକ୍ଷାର ଫଳ ମିଠା, ସେଥିପାଇଁ କି ଅପେକ୍ଷା ତାଙ୍କ ପାଇଁ ଟିକେ ନ କରେଇଲେ, ଆଉ ଏତେ ବାଟରୁ ଆଇଛୁ ଯେହେତୁ କି ଦେଖିବେ, ମୁଁ ମାନେ ଏତେ ବିଶ୍ୱାସରେ ଆଇଛି, ଦେଖିବା କେତେ ଧୈର୍ଯ୍ୟ ତାର। ମାନେ ମୁଁ ଏମିତି ପହୁଡ଼ ପକେଇଦେଲେ କେତେ ଧୈର୍ଯ୍ୟ ତାର, ସେ ମୋ ପାଇଁ ମୋ ଉପରେ ସେ ବିଶ୍ୱାସ ରଖି ଆସ୍ଥା ରଖି କାନ୍ଦୁଛି, ହେ ପ୍ରଭୁ ତମ ପହୁଡ଼ ଖୋଲ, ମୁଁ ଦେଖିବି କି ନାହିଁ। ସେଇଥିପାଇଁ ତ ଟିକେ ଲୀଳାମୟ ଲୀଳା ରଚୁଛନ୍ତି। ଆଉ
ମୁଁ ହେଇଥିଲେ କହିଥାନ୍ତି ତମେ କବାଟ ପକେଇ ଥାଅ, ମୁଁ ଯାଉଛି ଘରକୁ, ଖାଇ ପିଇ ସାଇକି ଶୋଇକି ଉଠି ପୁଣି ଆସିବି। କାହିଁକିନା ଦୂର ଦୂରିଆ ଲୋକ, ସେ ଆଉ କ'ଣ କରିବେ? ଆଉ ନାଇଁ ମ, ମୁଁ କହୁଛି ସିନା ଘଣ୍ଟେ ବସିଥାନ୍ତି, କେମିତି ଖୋଲିଲେ ଯିବି। ସତ କଥା। ହଉ ତେବେ ମା, ଏଥର ଆସିବା, କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି ଟିକେ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ନିଶ୍ଚିନ୍ତ ଭାବରେ ପ୍ରଥମ ଅନୁଭୂତି କ'ଣ କହିବି, ସିଏ ତ ମହାପ୍ରଭୁ ମୋର ନୁହଁ, ସିଏ ମୋ ଭାଇ। କାହିଁକିନା ମୋ ଭାଇ ତ ନାହାନ୍ତି, ସିଏ ମୋ ଭାଇ। ତେଣୁ ସିଏ ବି କଥା ହେଉଛି ପ୍ରଥମ, ମୁଁ ଆଜି ଆସିପାରିନଥାନ୍ତି ପ୍ରଥମ କଥା। କାହିଁକି ନା ମୁଁ ଏଇଠି 3, 4 ସପ୍ତାହ ପୂର୍ବରୁ ମୁଁ ତାଙ୍କୁ ଦିନେ କାନ୍ଦିକିରି, ଠାକୁର ଘରେ ଆମର ମୂର୍ତ୍ତି ଅଛନ୍ତି, ମୁଁ ତାଙ୍କୁ ଦିନେ କାନ୍ଦିକି କହିଲି, ମୁଁ କହିଲି ଭାଇ ତୁମକୁ ମୋ ରାଣ ରହିଲା, ମୋ ନିୟମ ରହିଲା, ତୁମେ ମୋତେ ଓଢ଼ଣୀ ଷଷ୍ଠୀ ଦିନ ବା ଯେଉଁ ଦିନ ହଉ ଏ ସପ୍ତାହ ଭିତରେ ମୋତେ ନିଅ। ତୁମେ ଯଦି ମୁଁ ତୁମକୁ ଭାଇ ଭାଇ ବୋଲିକି ଏତେ ମାନେ ମନେ ପକାଉଛି, ଏତେ ଭଲ ପାଉଛି, ତେବେ ତୁମେ ଯଦି ତୁମ ଘରର ମୋତେ ଗୋଟେ ସଦସ୍ୟ ବୋଲି ଭାବିଥିବ, ତେବେ ମୋ ରାଣ ନିୟମକୁ ତୁମେ ନିହାତି ଭାବେ ରକ୍ଷା କରିବ। ଆଜି ସେଇ ରାଣ ନିୟମର ପରୀକ୍ଷା, ଆମର ଅପେକ୍ଷାର ଫଳ ମାନେ ଅନ୍ତ ଘଟିଛି, ମୁଁ ଆସି ବଡ଼ଦାଣ୍ଡରେ ଠିଆ ହେଇଛି। ତେଣୁ ମୋତେ ବିଶ୍ୱାସ ହେଉନି ମହାପ୍ରଭୁ ମୋ ରାଣ ନିୟମ ରଖିଲେ, ମାନେ ମୋ ଭାଇ ହେଇକିରି, ମାନେ ଏଇ କଥାକୁ ଭାବିଲା ବେଳକୁ କ'ଣ କହିବି ମୁଁ କିଛି ବୁଝିପାରୁନି। ସେଇଥିପାଇଁ ମୁଁ ଆସିଛି। ତାପରେ ଆଉ ଦିନେ କ'ଣ ହେଲା ନା, ମୁଁ କାର୍ତ୍ତିକ ମାସ ଆମେ ସବୁବେଳେ 3:30ରେ ଉଠୁ, ତେଣୁ ମମିର ମୋର 3:30ରେ ଉଠୁ। ଦିନେ ଏମିତି ରାତିରେ ଶୋଇବା ପାଇଁ 12ଟା 12:30 ହେଇଗଲା, ପୌଢ଼ନୀତି ଦେଖିକି ଶୋଇଲି। ତାପରେ ପୌଢ଼ନୀତି ଦେଖିକି ଶୋଇ ସାରିଲା ପରେ ନିଦ ଲାଗିଯାଇଛି, ଆଲାରାମ ବାଜିଛି, କିନ୍ତୁ ମୁଁ ତାକୁ ବନ୍ଦ କରି ଶୋଇପଡ଼ିଛି। ଆସିକି 3:30ରୁ 4:30 ହେଲାଣି। ଯେହେତୁ 4:30 ହେଲାଣି, ମୁଁ ଝରକା ପାଖରେ ଶୁଏ, ମୋତେ ସେ ଝରକା ଭିତରୁ ଗୋଟେ ମାନେ ସ୍ତ୍ରୀ ଲୋକଙ୍କ ଆବାଜ ଶୁଭିଲା, ମାନେ ମୁଁ ନିଜ ସ୍ୱପ୍ନରେ ଅନୁଭବ କରୁଛି। ମୋତେ ଜଣେ ମୋ କାନରେ ଆସି କହୁଛି, ଝିଅ ଝିଅ ତୁ ଉଠିବୁନି, ତୁ ଉଠିବୁନି। ମୁଁ ତାକୁ ସ୍ୱପ୍ନରେ ପଚାରୁଛି, ତମେ କିଏ ମୋତେ ଡାକିବାକୁ, ତମେ କିଏ, ତମ ନାଁ କ'ଣ? ନା ମୋ ନାଁ ଜାଣିବୁ, ତୁ କ'ଣ ମୋତେ ଚିହ୍ନି ପାରୁନୁ? ମୁଁ କହିଲି ତମେ କିଏ କହୁନ, ମୋତେ କାହିଁ, ମୁଁ ଶୋଇଛି, ମୋତେ କାହିଁ ଡାକୁଛ? ତାପରେ ସେ ମୋତେ କହୁଛନ୍ତି ମୁଁ ପରା ଲକ୍ଷ୍ମୀ ମାଧବ। ଏ ଯେଉଁ ଲକ୍ଷ୍ମୀ ମାଧବ ଯେଉଁ କାନଟା ମୁଁ ଶୁଣିଲି, ମାନେ ମୁଁ ଉଠିକିରି ମାନେ ବସିକିରି ତକିଆ ଉପରେ ବସି କାନ୍ଦିଲି। ମୁଁ କହିଲି ମମି ଆଜି ପ୍ରଭୁ ମୋତେ ନିଜେ ନିଜ ନିଦରୁ ଉଠେଇଦେଲେ କି ଝିଅ ତୁ ଉଠୁ, ମୁଁ ଆଜି କାର୍ତ୍ତିକ ମାସରେ ତୁମ ଠାକୁର ପୂଜା କରିବୁନି କି? ଉଠିକି ବହୁତ ଜୋରେ କାନ୍ଦିଲି। ତାପରେ ପୁଣି ଆସି ମଙ୍ଗଳ ଆଳତୀ ହେରିକା ଦେଖିଲି। ତାପରେ ପୁଣି ସବୁ କାମ ସରିଲା, 7ଟା ଭିତରେ ଠାକୁର ପୂଜା ବି ସରିଲା, ପୁଣି ବସିକି କଲେଜ ବାହାରିଲି ଯିବା ପାଇଁ। ତେଣୁ ଏମିତି ବହୁତ ଅନୁଭୂତି। ଆଉ ଦିନେ କଲେଜ ବାହାରିଥିଲି, ତେଣୁ ଏଇ ଯେଉଁ ମୋର ଟିକେ ମାନେ କାମ ସରିଯାଇଥିଲା, କିନ୍ତୁ ଅନୁଭୂତି ଦେଉଥିଲା, ଅନୁଭୂତି ଯେହେତୁ ଦେଉଥିଲା, ମୁଁ ସେଥିପାଇଁ କହିଲି ଆଉ ଜଷ୍ଟ ଗୋଟାଏ ଲୋକଙ୍କର ଗୋଟେ ଭକ୍ତର ଦେଖିଦେବି, ତାପରେ ପଳେଇବି। ଆଉ ବସ୍ଟା ବି ଆଜ୍ଞା ଗଡ଼ି ଯାଇଛି, ଗଡ଼ି ଯାଇଛନ୍ତି। ମୁଁ ଗୋଟେ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି ଆଣ୍ଟି ବସ୍ ପଳେଇଲାଣି ନା? ହଁ ରେ ବସ୍ ପଳେଇଲାଣି। ମୁଁ କହିଲି ମୋତେ ଟିକେ ଫୋନ୍ କଲୁନି? ନା ମୋର ମନେ ନାହିଁ ଆଉ ଫୋନ୍ କରିବାକୁ। ଆଜ୍ଞା ବସ୍ ଛାଡ଼ିଦେଲା 9:30ରେ ଥିଲା, 9:45ରେ ମୁଁ ଘରୁ ବାହାରିଲି। କ'ଣ କରିବି, ଅଟୋବାଲା ସବୁ ପଳେଇଛି, ଅଟୋବାଲା ସବୁ ପଳେଇଛନ୍ତି। 9ଟା 9:30 ଭିତରେ ଅଟୋବାଲା ବି ପଳାନ୍ତି, ଆଉ ଗୋଟେ ବି ଅଟୋ ମିଳିଲାନି। ସେଇଠି ଠିଆ ହେଇକିରି ମୁଁ ଜଗନ୍ନାଥଙ୍କ ଲକେଟ୍ ପକେଇଛି, ଧରିକିରି ଆଖିରେ ଲୁହ ଛଳଛଳ, ରାସ୍ତାରେ କେହି ନାହାନ୍ତି, ମୁଁ ଏକୁଟିଆ ଝିଅଟେ ଠିଆ ହେଇଛି। ମୁଁ କହିଲି ଭାଇ ଭଉଣୀକୁ ଏମିତି ରାସ୍ତା ଖରା ଯେଉଁ ହେଉଛି, ତୁ ମୋତେ ଏମିତି ଠିଆ କରୁଛୁ। ତେଣୁ ଏତିକି କଥା କହି ଲକେଟ୍କୁ ଯେମିତି ଧରିଛି, ସାଙ୍ଗେ ସାଙ୍ଗେ ଗୋଟେ ଆମ ଗାଁ ଭିତରେ ଅଟୋବାଲାଟେ କହୁଛି, ଝିଅ ଝିଅ କ'ଣ କଲେଜ ଯିବୁ? ମୁଁ କହିଲି ଆଜ୍ଞା। ଗଲି ଦେଖି ମମି ସେଦିନ ମୋତେ ଡାକୁଛି, ଆରେ ଲିମା ତୁ ଦୌଡ଼ୁଛୁ କାହିଁକି, 20 ଟଙ୍କା ତ ପର୍ସରେ ଅଛି, ତୁ ଆଉ 20 ଟଙ୍କା ମୋଠୁ ନେଇଯା। ମୁଁ କହିଲି ନାଇଁ ନାଇଁ ମୋର ସେ 20 ଟଙ୍କାରେ ହେଇଯିବ। ଜିଦି କରିକି ଆଉ ଆଣିଲି। ମମି ଡାଚିଲା, ମୁଁ ମନା କରିଦେଇ ପଳେଇଲି, କାହିଁକିନା ଡେରି ବି ହେଇଗଲାଣି, 9:45 ହେଇଗଲାଣି। ପୁଣି ଗଲି, ଆଉ ଗୋଟେ ବସ୍ ଥିଲା 9:55ରେ, 10ଟା ଯାଏଁ ଠିଆ ହେଲି, ଆସିଲାନି। ପୁଣି ଡାକିଲି, ଆଉ ଡାକିଲି ଗାଁ ଭିତରେ ଗୋଟେ ଅଟୋବାଲାଟେ ଆସି କହିଲା, ଝିଅ କ'ଣ କଲେଜ ଯିବୁ? କହିଲା ସଇଲା। ମୁଁ କହିଲି ଅଙ୍କଲ ତୁମେ କେତେ ଟଙ୍କା ନେବ? ସେ ପୁଣି ଘରୁ ମାନେ ତାଙ୍କର ପ୍ରଥମ ଗରାଖ ହେଉଛି ମୁଁ ଅଟୋରେ, ତେଣୁ ସେ ଘରୁ ବାହାରିଛନ୍ତି ପୂଜା କରିକିରି। ମୁଁ କହିଲି ଅଙ୍କଲ ତୁମେ କେତେ ଟଙ୍କା ନେବ ଜଗତସିଂହପୁର ଯାଏଁ ମାନେ ବସଷ୍ଟାଣ୍ଡ ଯାଏଁ ଛାଡ଼ିବାକୁ? ନା ମୁଁ 20 ଟଙ୍କା ଝିଅ ନେବି। ମୁଁ କହିଲି 20 ଟଙ୍କା ନେଲେ ପୁଣି ଆସିଲା ବେଳେ ବି ତ ପଇସା ଦରକାର।
କ'ଣ କରିବି, ମମି ଯାଚୁଥିଲା, ଆଜି ଭୁଲ ମମି କଥା ନ ମାନିକିରି ଆଜି ଟିକେ ରହିଗଲି। କ'ଣ ଭକ୍ତଙ୍କ ଅନୁଭୂତି ଦେଖିବାକୁ ତୋର କ'ଣ ଏତେ ରାଗ ଚଢ଼ିଗଲା, ତୁ ମୋତେ ଆଜି ଏମିତି ହଇରାଣ କରିବୁ? ମୁଁ ତଥାପି ସେଇ କାନ୍ଦିକିରି କହିଲି, ମୁଁ କହିଲି ଅଙ୍କଲ, ନା କ'ଣ ହେଲା? ମୁଁ କହିଲି ତମେ ମୋ ଠାରୁ 10 ଟଙ୍କା ନେବନି? ନା କାହିଁକି? ମୁଁ କହିଲି ଅଙ୍କଲ, ମମି ଯାଚୁଥିଲା, ମୁଁ ଆଉ ପଇସା ଆଣିଲିନି, ଯାହା ତୁମ ଖୁସି, ତୁମେ ଯାହା କରିବ। ଆଉ ତାପରେ ଏତିକି କଥା, ସେ ଅଙ୍କଲ ଯେତେବେଳେ ଗାଡ଼ି ରଖିଲେ ବସଷ୍ଟାଣ୍ଡରେ, ମୁଁ କହିଲି ଅଙ୍କଲ କେତେ ଦେବି? ନା କିଛି ମୋର ପଇସା ଦରକାର ନାହିଁ, ତୁ ଗଲୁ ମା କଲେଜ ଯା, କ୍ଲାସ୍ କର। ମାନେ ଏମିତି ମୋତେ ଖୁସି ଲାଗିଲା। ସେ ବସଷ୍ଟାଣ୍ଡରେ ଛାଡ଼ିଦେଲେ। ବସଷ୍ଟାଣ୍ଡ ଠାରୁ 2-3 କିଲୋମିଟର ଆମ କଲେଜ। ପୁଣି ଦରକାର ଗାଡ଼ିଟେ, ବସ୍ ବାଲା ନେଇକିରି ଏକାଥରେ କଲେଜ ଦୁଆର ମୁହଁରେ ଆମକୁ ଛାଡ଼ିଦିଏ। ବସ୍ ଯେହେତୁ ପଳେଇଛି, ତେଣୁ ପୁଣି ଚାଲିକିରି ଗଲି। ଚାଲିକିରି ଜଷ୍ଟ 2-3 ପାଦ ଆଗକୁ ଯାଇଛି, ପୁଣି ଆଉ ଅଟୋ ମିଳିଲାନି, ଖାଲି ସାଇକେଲ, ବୋଲର, କାର୍ ଖାଲି ସବୁ। ମୁଁ କହିଲି କେମିତି ରୋଡ଼ ଫୋଡ଼ କ୍ରସ୍ କରିବି, ଆଉ ତ ଅଟୋ ମିଳିବନି। ଅଟୋ ଷ୍ଟାଣ୍ଡରେ ଗୋଟେ ବି ଅଟୋ ନଥିଲା। ଅଟୋବାଲା ଯିଏ ସେ କହୁଛନ୍ତି ଆମେ ରିଜର୍ଭରେ ଯଦି କଲେଜ ଛକ ଯିବୁ ଯିବୁ। ତେବେ ପୁଣି କାନ୍ଦିଲେ। ମୁଁ କହିଲି ଭାଇ, ଏ ଯେଉଁ ଖରା ହେଉଛି, ମୋ ସାଙ୍ଗରେ କେହି ବି ନାହାନ୍ତି, ମୁଁ କେମିତି ଯିବି? ତାପରେ ଏତିକି କଥା କହିଛି, ସାଡ଼େ ଗୋଟେ କଳା ହେଇକିରି ଗୋଟେ ଅଟୋବାଲାଟେ ଚାଲି ଆଇଲା। କହିଲା ଝିଅ କ'ଣ କଲେଜ ଯିବୁ? ମୁଁ କହିଲି ଆଜ୍ଞା। ତେବେ ପୁଣି ସେଠୁ ଅଟୋଟେ ଧଇଲି। ପୁଣି ସେ ଅଟୋବାଲାଙ୍କୁ ମୁଁ କହିଲି ଅଙ୍କଲ, କଲେଜ ଛକରେ ଓହ୍ଲେଇଲି। ମୁଁ କହିଲି ଅଙ୍କଲ କେତେ ନେବେ? ନା ମା ତୁ କେତେ ଦଉଛୁ ଦଉନୁ। ମୁଁ କହିଲି ଅଙ୍କଲ 20 ଟଙ୍କା ଅଛି, ଆଉ 10 ଟଙ୍କା ଦଉଛି, ଆଉ 10 ଟଙ୍କା ରଖିଦେଉଛି, ଗଲାବେଳେ ବସ୍ ଖର୍ଚ୍ଚ ମୋର ହେଇଯିବ। ନା ହଉ ମା, ଯାହା ଭଗବାନଙ୍କ ବରାଦ, ଏତିକି କହି ମୁଣ୍ଡରେ ରଖିଲେ। ମାନେ ମୁଁ ସେଠି କଲେଜ ଆଇଲା ଭିତରେ ଏକୁଟିଆ ଆଉଥାଏ, ଭାବି ଭାବିକି ଆଉଥାଏ କି ମାନେ ଜଗନ୍ନାଥଙ୍କର କେତେ ମହିମା।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ଏଇଆ କି ବାପା ମାଆଙ୍କର ସେବା କରନ୍ତୁ, କାହିଁକିନା ବାପା ମାଆଙ୍କର ସେବା ହେଉଛି ମହାପ୍ରଭୁଙ୍କର ସେବା ସହିତ ସମାନ। ଆମେ ଯେଉଁ କହୁଛେ ଆମ ବାପା ମା, ସେ ଆମ ବାପା ମା ନୁହଁ, ଆମକୁ ଦେଲା କିଏ? ଆମେ କାହା ଗର୍ଭରୁ ଜନ୍ମ? ତେଣୁ ଆମେ ତ ପୁଣି ତାଙ୍କରି ଗର୍ଭରୁ ଜନ୍ମ ନା ନାହିଁ? ତେଣୁ ଆମର ମାନେ ଆମ ବାପା ମା ସିଏ ନୁହଁ, ସେ ତାଙ୍କର ବି ବାପା ମା। ସେମିତି ମୋ ମମି ବି ତାକୁ ପୁଅ କରିଛି, ସେଥିପାଇଁ ସେ ମୋର ଭାଇ ହେଲା। ତେଣୁ ସେଥିପାଇଁ ସିଏ ମୋତେ ରକ୍ଷା କଲା। ଆଜି ମୋ ରାଣ ନିୟମ ରଖିକି ମୋତେ ବଡ଼ ଦାଣ୍ଡକୁ ଆଣିଲା। ସେଇଟା ହେଉଛି ସବୁଠାରୁ ମାନେ ମୋ ଜୀବନର ଇଏ।
ତାହେଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ସିଦ୍ଧାର୍ଥ ଟିଭିରେ ମଧ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପୁରାଣ ଦେଖ।
ହଁ, ସବୁବେଳେ ମାନେ ସିଦ୍ଧାର୍ଥ ଭକ୍ତି ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ 7:30ରେ ପୁରା ସରିଯାଏ। ସରିଗଲା ପରେ ମୋର ଯେଉଁଦିନ ଗୁରୁବାରକୁ ଗୁରୁବାର ମୁଁ ବେଶୀ ଦେଖେ, କାହିଁକିନା ମା ଆସୁଛନ୍ତି, ସେଠି ବସିକିରି ଗୀତ ଗାଉଛନ୍ତି, ଜିତୁ ଦାସ ମହୋଦୟଙ୍କ ସାଙ୍ଗରେ ବସିକିରି ଗୀତ ବୋଲୁଛନ୍ତି, ଗୀତା ଦାସ ବି ଆସୁଛନ୍ତି, ଦୀପ୍ତିମୟୀ ଇଏ ଆସୁଛନ୍ତି, ତେଣୁ ସମସ୍ତେ।
ତେଣୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଦିଆଯାଉଛି, ପ୍ରତି ଗୁରୁବାରରେ ପାଠ କରିବେ।
ଆଜ୍ଞା, ମୁଁ ତ ଏମିତିରେ ଘରେ ପାଠ କରେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ଧନ୍ୟବାଦ।